ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ସିଏଏ ବିରୋଧରେ କଂଗ୍ରେସର ବ୍ଲୁ ପ୍ରିଣ୍ଟ। କଂଗ୍ରେସର ପ୍ରତିଷ୍ଠା ଦିବସରୁ ରାଜ୍ୟରେ ଆରମ୍ଭ ହେବ ଆନ୍ଦୋଳନ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଆସନ୍ତା 28ରୁ ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବାକୁ ଯୋଜନା କରିଛି କଂଗ୍ରେସ। ସେହିଦିନ ଭୁବନେଶ୍ୱରରେ ସିଏଏକୁ ବିରୋଧ କରି ଫ୍ଲାଗ ମାର୍ଚ୍ଚ କରିବେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ।
କଂଗ୍ରେସ ନେତା, କାର୍ଯ୍ୟକର୍ତ୍ତା ଏବଂ ଶତାଧିକ କର୍ମୀ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ପ୍ରତିଷ୍ଠା ଦିବସରେ ଜିଲ୍ଲାଗୁଡ଼ିକରେ ମଧ୍ୟ ସିଏଏକୁ ବିରୋଧ କରାଯିବା ସହିତ ଆଗାମୀ ଦିନରେ କିଭଳି ଜିଲ୍ଲା ଏବଂ ବ୍ଲକ ସ୍ତରରେ ଲଗାତାର ଏହି ଆଇନ ବିରୋଧରେ ଜନମତକୁ ପ୍ରଭାବିତ କରାଯିବ, ସେ ନେଇ ଦଳ ଯୋଜନା କରିଛି।
ନାଗରିକତ୍ୱ ସଂଶୋଧନ ଆଇନକୁ ସମର୍ଥନ କରିଛି Kalinga Student and Youth Union. ସିଏଏକୁ ସମର୍ଥନ କରି ଭୁବନେଶ୍ୱରର ଏକାମ୍ରହାଟ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ।
ଦେଶରେ ଏହି ଆଇନକୁ ବିରୋଧ କରି ଲୋକଙ୍କୁ ମାଡ଼, ଗାଡ଼ି ଭଙ୍ଗାରୁଜା ଆଦି କରୁଥିବା ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହି ଆଇନ ଦେଶ ପାଇଁ ହିତକର ବୋଲି କହିଛନ୍ତି ସମର୍ଥକମାନେ।
ନାଗରିକତ୍ୱ ସଂଶୋଧନ ଆଇନକୁ ସମର୍ଥନ କରିଛି ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏହି ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବିଭିପି।
ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ଏ ନାଗରିକ ଆଇନକୁ ସମର୍ଥନ କରିବା ସହିତ ଭାରତୀୟଙ୍କର ହିତ ଉଦ୍ଦେଶ୍ୟରେ ଏ ଆଇନ ଲାଗୁ କରାଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 34ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ସରିଥିବା ବେଳେ ଆଜି ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ପରିଷଦ ସଭ୍ୟଙ୍କ ନିର୍ବାଚନ ଅନୁଷ୍ଠିତ ହୋଇଛି।
ରାଜ୍ୟ ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବା ସହିତ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ 147 ବିଧାନସଭା କ୍ଷେତ୍ର ସହିତ ବହୁ ନେତା ରାଜ୍ୟ ପରିଷଦ ସଭ୍ୟ ନିର୍ବାଚନରେ ଭାଗ ନେଇଥିଲେ।
ଏହି ନିର୍ବାଚନରୁ ନିର୍ବାଚିତ ହେବାକୁ ଥିବା 186 ରାଜ୍ୟ ପରିଷଦ ସଭ୍ୟଙ୍କ ନାମ ଦିଲ୍ଲୀକୁ ପଠାଯିବ। ଏହି ନାମ ପଠାଯିବା ପରେ କେନ୍ଦ୍ର ଦ୍ୱାରା ନିଯୁକ୍ତ ଅଧିକାରୀ 7 ଦିନ ମଧ୍ୟରେ ଓଡ଼ିଶା ଆସିବା ପରେ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ କରାଇବେ।
ଅନ୍ୟପକ୍ଷରେ ଭୁବନେଶ୍ୱର ଏବଂ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହୋଇନଥିବାରୁ ତୁରନ୍ତ ଏହା କରାଇବାକୁ ପ୍ରକ୍ରିୟା ଚାଲିଥିବା କୁହାଯାଇଛି। କୌଣସି ଗଣ୍ଡଗୋଳ ଯୋଗୁଁ ଏହି ଦୁଇ ଜିଲ୍ଲାରେ ନିର୍ବାଚନ ହୋଇପାରିନଥିବା କଥାକୁ ଦଳ ପକ୍ଷରୁ ଏଡ଼ାଇ ଦିଆଯାଇଛି।
ଯାଜପୁର ଷଠିପୁର ଜାତୀୟ ରାଜପଥ ବ୍ରଜନଗରରେ ସଡ଼କ ଟ୍ରକ୍ ଓ 108 ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ଫଳରେ ମା ଓ ତାଙ୍କ ପୁଅ ମୃତ୍ୟୁ ହୋଇଛି। ଉଭୟ ମା ଓ ପୁଅ ଆମ୍ବୁଲାନ୍ସରେ ଥିବାବେଳେ ଦୁର୍ଘଟଣା ଘଟିଥିଲା।
ତେବେ ରାସ୍ତା ପ୍ରଶସ୍ତୀକରଣ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସର ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ଚିକେନ ଭୋଜି ଖାଇ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଠେଲ କୋମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। ପ୍ରଧାନ ଶିକ୍ଷକ ସୁବଳ ରାଉତଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ପୁଇନ୍ତଳା ବ୍ଲକ ଶିକ୍ଷା ଅଧିକାରୀ। ଏହା ସହ ଅନ୍ୟ 4 ଶିକ୍ଷକ ଓ 2 ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବିଇଓ।
ଗତ 19 ତାରିଖରେ ପ୍ରଧାନ ଶିକ୍ଷକଙ୍କ ଚାମ୍ବରରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିକେନ ରାନ୍ଧି ଖାଇଥିଲେ, ଯାହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଇଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଇଓ ନେପାଳ ଚନ୍ଦ୍ର ବାଗ ସୂଚନା ଦେଇଛନ୍ତି।
ଛତିଶଗଡ଼ ଗାରିଆବନ୍ଧ ଜିଲ୍ଲାରୁ 32 ଜଣ ଓଡ଼ିଆ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନଙ୍କ ମଧ୍ୟରେ 16 ଜଣ ନାବାଳକ ରହିଛନ୍ତି। ଆଜି ଛତିଶଗଡ଼ ଶ୍ରମ ବିଭାଗ ଏମାନଙ୍କୁ ଉଦ୍ଧାର କରି ନବରଙ୍ଗପୁର ଶ୍ରମ ବିଭାଗକୁ ଖବର ଦେଇଥିଲେ।
ଏହି ଶ୍ରମିକମାନେ ଚନ୍ଦାହାଣ୍ଡି ବ୍ଲକ ମୋହରା ଏବଂ ଧଡ଼ିପାଣି ପଞ୍ଚାୟତର ବୋଲି ଜଣାପଡ଼ିଛି। ବେହେରାମୁଣ୍ଡା ପଞ୍ଚାୟତର ଜଣେ ଦଲାଲ ଏହି ଶ୍ରମିକମାନଙ୍କୁ ଆନ୍ଧ୍ରରେ କାମ କରାଇବାକୁ ନେଇଥିବା ବେଳେ ଉଦ୍ଧାର ହୋଇଥିଲେ। ତେବେ ଏହି ସମସ୍ତ ଶ୍ରମିକଙ୍କୁ ଘରକୁ ପଠାଇ ଦିଆଯାଇଛି।
ବରଗଡ଼ ଜିଲ୍ଲା ବରପାଲି ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଆଜି ସକାଳୁ ପ୍ଲାଟଫର୍ମରେ ଶିଶୁଟି କାନ୍ଦୁଥିବା ଶୁଣିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଅଟୋ ଚାଳକଙ୍କ ସାହାଯ୍ୟରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତେବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଶିଶୁଟି କାହାର ଏବଂ କିଏ ତାକୁ ଏଠି ଛାଡ଼ିଲା, ସେ ନେଇ ତଦନ୍ତ ଚାଲିଛି।
ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କାନ ଧରି ଆଣ୍ଠେଇବା ଭିଡିଓ ଭାଇରାଲ ହୋଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ 3ଟି ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠେଇ ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଶୁକ୍ରବାର ମଧ୍ୟାହ୍ନ ଭୋଜନ ସମୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆଦର୍ଶ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସେଠୀ ଏବଂ ପ୍ରଥମ ଶ୍ରେଣୀ ଛାତ୍ରୀ ଉର୍ମିଳା ସେଠୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ରାଗିଯାଇ 3 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସରରେ ପ୍ରାୟ କିଛି ସମୟ ପାଇଁ ଆଣ୍ଠେଇ ଦେଇଥିବା ସୂଚନା ମିଳିଥିଲା।
ବଲାଙ୍ଗୀରରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆସନ୍ତା ଡିସେମ୍ବର 26 ତାରିଖରେ ବଲାଙ୍ଗୀରରେ ଉପରାଷ୍ଟ୍ରପତି ଏହାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଖୋର୍ଦ୍ଧାର ଜଟଣୀରେ ବଟଲିଂ ପ୍ଲାଣ୍ଟ ରହିଛି।
ବଲାଙ୍ଗୀରରେ ଏହା ଓଡ଼ିଶାର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ ହେବ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରହିଛି ଏହି ପ୍ଲାଣ୍ଟର। ଏହାର 24ଟି ବୈଦ୍ୟୁତିକ କାର୍ଗୋସେଲ୍ ଷ୍ଟେସନ ରହିଛି। ଆସନ୍ତା ଦିନମାନଙ୍କରେ ଓଡ଼ିଶାର 14ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ କରିବାକୁ ଲକ୍ଷ୍ୟ ରଖିଛି ବିପିସିଏଲ୍।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ ବିଜେପି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି। ଏହି ଅବସରରେ ବୌଦ୍ଧ ଜିଲ୍ଲାର ନବନିର୍ବାଚିତ ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କୁ ସ୍ୱାଗତ କରାଯାଇଥିଲା।
ତେବେ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟାକୁ ନେଇ ସରକାରଙ୍କୁ ଦଳ ଘେରିବ ବୋଲି କହିଛନ୍ତି ନବନିର୍ବାଚିତ ସଭାପତି।
ଆଠଗଡ଼ ଖୁଣ୍ଟୁଳି ଥାନା ଖଣ୍ଡବନ୍ଧ ଗାଁରେ ମାଟି ଖୋଳାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ମୁତୟନ ରହିଛନ୍ତି।
ଖଣ୍ଡବନ୍ଧ ଗାଁରୁ ମାଟି ଖୋଳା ହୋଇ ରେଙ୍ଗାଲି କେନାଲକୁ ଯାଉଥିବା ବେଳେ ସ୍ଥାନୀୟ ହରିଜନ ସ୍ଥାୟୀ ଲୋକେ ଏହାର ପ୍ରତିବାଦ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ 5 ଜଣ ଆହତ ହୋଇଛନ୍ତି।
କେନ୍ଦୁଝର ଆନନ୍ଦପୁର ବୈତରଣୀ ନଦୀ ପଦ୍ମପୁର ବ୍ରିଜ ନିକଟରେ 44 ଧାରା ଜାରି। ଏଠାରୁ ବହୁ ସମୟରେ ବେଆଇନ ଭାବେ ବାଲି ଖନନ ହେଉଥିବା ଅଭିଯୋଗ ପରେ 144 ଧାରା ଜାରି କରିଛି ଆନନ୍ଦପୁର ତହସିଲ।
ଏହି ସ୍ଥାନରୁ ବାଲି ଖନନ ନ କରିବାକୁ ସହରର ଡିଙ୍ଗୁରା ପେଟି ସମସ୍ତଙ୍କୁ ସତର୍କ କରାଇଛି ପ୍ରଶାସନ। ତେବେ ଏହାପରେ ମଧ୍ୟ ସମ୍ପୃକ୍ତ ସ୍ଥାନରୁ ବାଲି ଉଠାଣ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ତହସିଲଦାର।
ନୟାଗଡ଼ ବଡ଼ ପଣ୍ଡୁସର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବହୁବିଧ ସମସ୍ୟାର ସମାଧାନ ଦାବି କରି ଗେଟ୍ରେ ତାଲା ପକାଇ ସ୍ଥାନୀୟ ଲୋକଙ୍କ ଧାରଣା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଧାରଣାକାରୀ।
20ଟି ଗାଁର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ 5 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ଏହି 2 ଡାକ୍ତର ମଧ୍ୟ ରୋଗୀଙ୍କୁ ଚିକିତ୍ସା ନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଉଥିବା ବେଳେ ମେଡିକାଲର ମାଗଣା ଔଷଧକୁ ରୋଗୀଙ୍କୁ ନ ଦେଇ ପୋଡ଼ି ଦେଉଥିବା ଅଭିଯୋଗ ହୋଇଛି।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିସିନ ଦିଆଯାଉନଥିବା ଅଭିଯୋଗକୁ ସମ୍ପୃକ୍ତ ଡାକ୍ତର ଅସ୍ୱୀକାର କରିଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତିକୁ ସ୍ୱୀକାର କରିଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଠିଆନାଳ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ପାଣି ପଡ଼ି 4 ବର୍ଷର ଶିଶୁକନ୍ୟା ଗୁରୁତର। ଗୁରୁତର ଶିଶୁକନ୍ୟା ବୈକୁଣ୍ଠ ଦେହୁରୀଙ୍କର 4 ବର୍ଷର ଶିଶୁକନ୍ୟା ପଲ୍ଲବୀ ଦେହୁରୀ ବୋଲି ଜଣାପଡ଼ିଛି। ଗରମ ପାଣି ଯୋଗୁଁ ପଲ୍ଲବୀଙ୍କର ମୁଣ୍ଡରୁ ପେଟ ପର୍ଯ୍ୟନ୍ତ ବଡ଼ ବଡ଼ ଫୋଟକା ହୋଇଯାଇଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ବେଳେ ପାଚିକା ଚଞ୍ଚଳା ପ୍ରଧାନ ଅଣ୍ଡା ସିଝା ଗରମ ପାଣିକୁ ଫିଙ୍ଗିବା ସମୟରେ ପଲ୍ଲବୀଙ୍କ ଦେହରେ ପଡ଼ିଯାଇଥିଲା। ପଲ୍ଲବୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛେଣ୍ଡିପଦା ଡାକ୍ତରଖାନା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୁରୀ ଜଗନ୍ନାଥ ଧାମରୁ ମଙ୍ଗୁ ମଠ ଭଙ୍ଗାଯିବା ଘଟଣାର ବିରୋଧ ପାଇଁ ଏକାଠି ହେଲେ ଶିଖ ଧର୍ମର ଲୋକେ। ପଞ୍ଜାବ ଲୁଧିଆନାର ବିଧାୟକ ଭୁବନେଶ୍ୱରରେ ପହଞ୍ଚି ଗୁରୁଦ୍ୱାର ସମ୍ମୁଖରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାଲି କରିଥିଲେ।
ଆଠଗଡ଼ ରେଞ୍ଜ ପାଟଣୀ ଗାଁ ପଟାସ ବଣ ନିକଟରୁ ଏକ ଶାଗୁଆନ ବୋଝେଇ ମିନି ଟ୍ରକ୍ ଜବତ କରିଛି ବନ ବିଭାଗ। ପ୍ରାୟ 140ରୁ ଉର୍ଦ୍ଧ୍ୱ ଶାଗୁଆନ ଗଣ୍ଡି ଜବତ ହୋଇଛି। ଜବତ କାଠର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଏହି ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବିଭାଗ ପକ୍ଷରୁ ଏନେଇ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଷା କୁମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦକୁ ଜିଲ୍ଲାରେ ଅଧିକ ସମୃଦ୍ଧ କରିବା ଦିଗରେ ଆଲୋଚନା ହୋଇଥିଲା।
ବିଶେଷ କରି ଜିଲ୍ଲାରେ ଚାଲିଥିବା ଉନ୍ନୟନ କାମ ନିମ୍ନମାନର ହେଉଥିବା ଅଭିଯୋଗ ଆଣିଥିଲେ ଅନେକ ସଦସ୍ୟ। ସେହିଭଳି ବିଭିନ୍ନ ମଣ୍ଡିରେ ଧାନ କିଣା ବେଳେ ଚାଲିଥିବା କଟନୀ ଛଟନୀ ସହିତ ଦିନ ଦିନ ଧରି ମଣ୍ଡିରୁ ଧାନ ନ ଉଠିବା ନେଇ ସରଗରମ ଆଲୋଚନା ହୋଇଥିଲା।
ବଲାଙ୍ଗୀର ଟାଉନ ପୋଲିସ ଦୁଇ ଚୋରା ବାଇକ୍କୁ ଜବତ କରିବା ସହ ବାଇକ୍ ଲୁଟେରା ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଅଭିଯୁକ୍ତ ଲରମ୍ଭା ଥାନା ଗୁଞ୍ଜାଡିହି ଗାଁର ପ୍ରେମାନନ୍ଦ ଥପା, ପାଟନାଗଡ଼ ଥାନା ସିଲେଟପଡ଼ା ଗାଁର ଭାସ୍କର ବନଛୋର ଏବଂ ସାନନ୍ଦ ନାୟକ। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଗତ ନଭେମ୍ବର 14ରେ ବଲାଙ୍ଗୀରରେ ସିଡିଏମ୍ଓ ଅଫିସ ନିକଟରୁ ଏକ ବାଇକ୍ ଚୋରି ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ଅନୁସନ୍ଧାନ କରି ପ୍ରେମାନନ୍ଦଙ୍କୁ ଗିରଫ କରିଛି। ତେବେ ପ୍ରେମାନନ୍ଦଙ୍କୁ ପଚରାଉଚରା ପରେ ସେ ଭାସ୍କର ଏବଂ ସାନନ୍ଦଙ୍କ ଠାରୁ ଏହି ବାଇକ୍ କିଣିଥିବା ଜଣାପଡ଼ିଥିଲା।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ସହରବାସୀଙ୍କୁ ଜରୁରୀକାଳୀନ ପୋଲିସ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଟାଉନ ଥାନା ପକ୍ଷରୁ ଦୁଇଟି ପିସିଆର୍ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଏସ୍ପି। ପୋଲିସ ପକ୍ଷରୁ ସହରକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି ପିସିଆର୍ ଭ୍ୟାନ୍ ମୁତୟନ କରାଯିବ।
ଜରୁରୀକାଳୀନ ପରିସ୍ଥିତିରେ ସର୍ବାଧିକ 15 ମିନିଟ୍ ଓ ଅତି କମ୍ରେ 5 ମିନିଟ୍ ମଧ୍ୟରେ ସହରର ଯେକୌଣସି ସ୍ଥାନରେ ପିସିଆର୍ ଭ୍ୟାନ୍ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ପାରିବ। ତେବେ ଦୁଇଟି ଯାକ ପିସିଆର୍ ଭ୍ୟାନ୍ରେ ଫାଷ୍ଟ ଏଡ୍ ସାମଗ୍ରୀ ମହଜୁଦ ରହିଥିବା ବେଳେ ଏଥିରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଫାଷ୍ଟ ଏଡ୍ ତାଲିମ ପ୍ରଦାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆସନ୍ତା 27ରୁ 29 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ରୋଟାରୀ ୟୁଥ୍ ଲିଡରସିପ୍ ସମ୍ମାନ 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବ୍ରାଜିଲ, ଆର୍ଜେଣ୍ଟିନା, ଆମେରିକା ଆଦି ଦେଶରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
Sambalpur Rotary Club of Greater ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ କୌଶଳ ଉପରେ ବିଶେଷ ତାଲିମ ଦିଆଯିବ। ଏହା ସହ ପ୍ରଶ୍ନୋତ୍ତର, ଟ୍ୟାଲେଣ୍ଟ ହଣ୍ଟ, ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କଟକ ଜିଲ୍ଲା କୁରାଙ୍ଗ ଶାସନ ସିଦ୍ଧେଶ୍ୱର ନୋଡାଲ ଉପରା ବିଦ୍ୟାଳୟ ପରିସରରେ ନାବାର୍ଡ ପକ୍ଷରୁ ଏସ୍ଏଚ୍ଜି ସଦସ୍ୟଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଦସ୍ୟଙ୍କୁ କମ୍ପ୍ୟୁଟରୀକରଣ କରିବା, ସହଜ ପ୍ରକ୍ରିୟାରେ କିପରି ଋଣ ଆଣିପାରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଶିବିରରେ 18ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ଏଥିରେ ନାବାର୍ଡ କଟକ ଶାଖାର assistant general manager Siddharth Shekhar Panda, Barang block CDPO Niharika Mohanty, Mission Shakti block ସଂଯୋଜକ ଆଶିଷ ଦାସ ପ୍ରମୁଖ ଯୋଗଦେଇ ସଦସ୍ୟମାନଙ୍କ ସହ ସଂକ୍ଷେପରେ ଆଲୋଚନା କରିଥିଲେ।
ଜାହାନିଆ ସମୁଦ୍ରରେ ବୁଡ଼ିଗଲେ ଦୁଇ ଯୁବକ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣ ନିଖୋଜ ଅଛନ୍ତି। କଟକରେ ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ଜାହାନିଆକୁ ପିକନିକ୍ ପାଇଁ ଆସିଥିଲେ।
ସମୁଦ୍ରରେ ଗାଧୋଉଥିବା ବେଳେ ଦୁଇ ଯୁବକ ଭାସି ଯାଇଥିଲେ। ଜାହାନିଆରେ ଏବେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
3 ଦିନିଆ ଓଡ଼ିଶା ଗସ୍ତରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଏକ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ନିଜର ବକ୍ତବ୍ୟ ଦେଇ ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇଥିଲେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ। ଉପରାଜ୍ୟପାଳ ହେବା ପରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ।
କଟକ ବାରଙ୍ଗ ବ୍ଲକ ଖଲଦା ପଞ୍ଚାୟତ ଜୟନ୍ତୀ ଦେବୀ ବିଦ୍ୟାପୀଠରେ ଓଷ୍ଠା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ଗୀତ, ଚିତ୍ରାଙ୍କନ, ବକ୍ତୃତା, ଗଳ୍ପ ଲିଖନ ଆଦି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏହି ଶିଶୁ ମହୋତ୍ସବରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ, ଓଷ୍ଟାର ରାଜ୍ୟ ସମ୍ପାଦକ ଅଶୋକ କୁମାର ମହାପାତ୍ର, ପଣ୍ଡିତ ଅକ୍ଷୟ କୁମାର ପତି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଯାଜପୁର ପାଣିକୋଇଲି ଜାତୀୟ ରାଜପଥ ଟୋଲଗେଟ୍ରେ ରାସ୍ତା ଜାମ୍ ଫଳରେ କୁଆଖିଆଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ପ୍ରାୟ 4 ଘଣ୍ଟା ଅଟକି ରହିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ୟୁଜି ୟୁପି ବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଗଣିତର ତାତ୍ପର୍ଯ୍ୟକୁ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା।
ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗଣିତ ଉପାଦେୟ ସମ୍ପର୍କରେ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ଦାସଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ହୋଇଥିଲା।
ବୌଦ୍ଧ ଜିଲ୍ଲା ଖଣ୍ଡହଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଶିକ୍ଷା ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ପ୍ରଦୀପ କୁମାର ଅମାତ ଏବଂ ବ୍ଲକ ଶିକ୍ଷା ଅଧିକାରୀ ସନାତନ ଗାହାଣଙ୍କ ଯୋଗଦେଇ ସ୍କୁଲ ପ୍ରାଙ୍ଗଣରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ସ୍କୁଲ ଏବଂ ପ୍ରଥମ ଓଡ଼ିଶା ସଂସ୍କାର ସଂସ୍ଥାର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 75ଟି ପ୍ରକଳ୍ପକୁ ବୁଲି ଦେଖିଥିଲେ।
ବୌଦ୍ଧ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ପୃଷ୍ଟିଙ୍କ ବିୟୋଗ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି।
ଗତ 12 ତାରିଖ ସନ୍ଧ୍ୟାରେ ବିଶ୍ୱଜିତ ବାଇକ୍ରେ ଘରକୁ ଫେରୁଥିବା ବେଳେ ଆଠମଲ୍ଲିକଠାରେ ଅନ୍ୟ ଏକ ବାଇକ୍ ତାଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କଟକ ଏବଂ ପରେ ଭୁବନେଶ୍ୱର କିମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଜଗତସିଂହପୁର ଜିଲ୍ଲା ତେଜସ୍ୱିନୀ ମହିଳା ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାର ବହୁ ମହିଳା ଏବଂ ମହିଳା ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ଛତରପୁରଠାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ସମବେତ ପ୍ରାର୍ଥନା ସହିତ ବାଣୀ ଗ୍ରନ୍ଥ ପାଠ କରାଯାଇଥିଲା। ସନ୍ଧ୍ୟାରେ ସତ୍ସଙ୍ଗ ଉତ୍ସବ ଆୟୋଜନ କରାଯାଇ ବିନତି ପ୍ରାର୍ଥନା, ବାଣୀ ଓ ସତ୍ ଗ୍ରନ୍ଥ ପାଠ ହୋଇଥିଲା।
ଏହି ଅବସରରେ ସ୍ଥାନୀୟ ଗୁରୁଭାଇ, ମା ତଥା ଶତାଧିକ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ, ଭାବାଦର୍ଶ ଓ ଜୀବନରେ ଗୁରୁ ଗ୍ରହଣର ପ୍ରୟୋଜନୀୟତା, ତାଙ୍କ ନିଜ ଜୀବନ ଅନୁଭୂତି ସହ ଚରିତ୍ର ଗଠନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରଫୁଲ୍ଲ ଦେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏଥିରେ ଓଡ଼ିଆ ଭାଷା ଓ ଓଡ଼ିଶାର ସଂସ୍କୃତିକୁ ନେଇ ସମସ୍ତ ଅତିଥି ନିଜର ବକ୍ତବ୍ୟ ରଖିବା ସହ ସମସ୍ତ ପିଲାମାନଙ୍କୁ ଓଡ଼ିଶା ଭାଷା ଓ ଓଡ଼ିଆ ରୀତିନୀତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଉପଦେଶ ଦେଇଥିଲେ। ପରେ ଅଞ୍ଚଳର ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ଭୈରବୀ କନିଷ୍ଠ ମହାବିଦ୍ୟାଳୟଠାରେ କ୍ୟାରିୟର କାଉନସେଲିଂ ଏବଂ ଯୋଗ ପ୍ରାଣାୟାମ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରାଣାୟାମର ଶିକ୍ଷା ଦିଆଯାଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନେ କିଭଳି ଦୈନନ୍ଦିନ ଜୀବନରେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ କ୍ୟାରିୟର କାଉନସିଲର ଆଲୋଚନା ହୋଇଥିଲା।
କୋରାପୁଟ ଜିଲ୍ଲା ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଅନ୍ୟତମ ଅତିଥି ଭାବେ କେ ନାଗରାଜ ଦୋରାଙ୍କ ସହ ଡକ୍ଟର ପ୍ରଦୀପ କୁମାର ମିଶ୍ର ଯୋଗଦେଇ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଏସ୍ପି ଦେବୀ ପ୍ରସାଦ ଦାସ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥିଲେ।
ଏହି ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ 6ଟି ବ୍ଲକରୁ ମୋଟ 536 ଜଣ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଉଭୟ ବାଳକ ଓ ବାଳିକାଙ୍କୁ ନେଇ 14 ବର୍ଷରୁ କମ୍, 16 ବର୍ଷରୁ କମ୍, 18 ବର୍ଷରୁ କମ୍, 20 ବର୍ଷରୁ କମ୍ ଏବଂ ପୁରୁଷ ଓ ମହିଳା ବିଭାଗରେ ମୋଟ 107ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଜିଲ୍ଲାସ୍ତରରେ କୃତିତ୍ୱ ଅର୍ଜନ କରିଥିବା କ୍ରୀଡ଼ାବିତ୍ମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଆସନ୍ତା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମରେ ହେବ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦର ଗ୍ରାମସ୍ଥିତ ଦଧିଚି ପବ୍ଲିକ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଦଧିଚି ଗ୍ରୁପର ଅଧ୍ୟକ୍ଷ ମନୀଷ କୁମାର ଦାସ କରିଥିଲେ।
ଚାଇବାସା ରିଜିଅନର 57ତମ ଖଣି ସୁରକ୍ଷା ପାଳନ ସପ୍ତାହର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯୋଡ଼ା ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡରେ ଆୟୋଜିତ ଏହି ଉତ୍ସବରେ ଜିଡିଏମ୍ଏସ୍ ଆର୍ ସୁବ୍ରମଣ୍ୟମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଖଣିରେ ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ପାଳନ ଦିଗରେ ଗୁରୁତ୍ୱାରୋପ ପାଇଁ ସମୂହ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଖଣି କମ୍ପାନୀ ପକ୍ଷରୁ ସୁରକ୍ଷା ପାଳନ ସମ୍ବନ୍ଧୀୟ ମଡେଲଗୁଡ଼ିକୁ ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଇଥିବା ବେଳେ ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 10 ବର୍ଷର ମାନସିକ ଅନଗ୍ରସର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକେ କୌଣସି ନ୍ୟାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚକୁରାଇ ପଞ୍ଚାୟତ ସାନ୍ତାଳୀ ସ୍କୁଲରେ ପାର୍ସି ମହାଭାଷା ଦିବସ ପାଳିତ ହୋଇଯାଇଛି। 2003 ଡିସେମ୍ବର 22 ତାରିଖରେ ସାନ୍ତାଳୀ ଭାଷାକୁ ସମ୍ବିଧାନ ମାନ୍ୟତା ଦେଇଥିଲା। ତେବେ ସେଠାରୁ ସେହି ଦିନଠାରୁ ଏହି ଦିବସକୁ ଅଲଚିକି ଭାଷା ଦିବସ ଭାବେ ପାଳନ କରାଯାଉଛି।
ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ବିରୋଧୀଙ୍କ ମୋଦିଙ୍କ ସମାଲୋଚନା। ଦେଶରେ ଭବିଷ୍ୟତ ପାଇଁ ଏହି ଆଇନ ଆସିଛି, ସଂସଦରେ ଏହି ଆଇନ ପାରିତ ହୋଇଛି। ହେଲେ ବିରୋଧୀ ଭୋଟ ବ୍ୟାଙ୍କ ପାଇଁ ସାରା ଦେଶରେ ଭ୍ରମ ସୃଷ୍ଟି କରୁଛନ୍ତି। କିଛି ଦଳ ମୁସଲିମ ସମ୍ପ୍ରଦାୟକୁ ଭ୍ରମିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସିଏଏ ଫଳରେ ଦେଶରେ ରହୁଥିବା କୌଣସି ସମ୍ପ୍ରଦାୟର ଲୋକଙ୍କ ପ୍ରତି କିଛି ସମସ୍ୟା ସୃଷ୍ଟି ହେବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ବିଜେପିର ଧନ୍ୟବାଦ ରାଲିରେ ଯୋଗଦେଇ ବିରୋଧୀଙ୍କ ଉପରେ ଏପରି ବର୍ଷିଥିଲେ ମୋଦି। ବେଆଇନ କଲୋନୀର ବିକାଶ ପାଇଁ ବିଜେପି ସରକାର ପଦକ୍ଷେପ ନେଇଛନ୍ତି। ଏ ସମସ୍ତ କଲୋନୀ ଏବେ ନିୟମିତ ହୋଇଛି।
ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ପ୍ରତିବାଦ ଲାଗି ରହିଛି। ଏହାରି ମଧ୍ୟରେ ଲୋକଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ବିଷୟରେ ବୁଝାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ଆସନ୍ତା 10 ଦିନ ମଧ୍ୟରେ ଏନେଇ ସାରା ଦେଶରେ ବିଜେପି ବ୍ୟାପକ ଆୟୋଜନ କରିବାକୁ ଯାଉଛି।
ଘର ଘର ବୁଲି ପ୍ରାୟ 3 କୋଟି ପରିବାରକୁ ଦଳ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଅବଗତ କରାଇବ। ଏଥିସମେତ ସମସ୍ତ ଜିଲ୍ଲାରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଏହି ଆଇନ ବିଷୟରେ କହିବେ ଦଳୀୟ ନେତା।
ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଆଜି ରାଜସ୍ଥାନ କଂଗ୍ରେସ ପକ୍ଷରୁ ଜୟପୁରରେ ପ୍ରତିବାଦ ସଭା ଓ ରାଲି କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ, ବିଭିନ୍ନ ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ କଂଗ୍ରେସର ଏହି ପ୍ରତିବାଦ ରାଲିରେ।
କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ସମାଲୋଚନା କରିଥିଲା କଂଗ୍ରେସ। ଏହା ସମ୍ବିଧାନ ବିରୋଧୀ, ଧାରା 14ର ଉଲ୍ଲଂଘନ କରୁଛି ଏହି ଆଇନ। ତେଣୁ ସରକାର ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ସିଏଏ ଓ ଏନ୍ଆରସିକୁ ନେଇ ଉତ୍ତରପ୍ରଦେଶରେ ହୋଇଥିବା ହିଂସା ଘଟଣାରେ ବିଜେପିକୁ ସମାଜବାଦୀ ପାର୍ଟିର ସମାଲୋଚନା। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଉପରେ ବର୍ଷିଛନ୍ତି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ।
ସରକାର ବିକ୍ଷୋଭକାରୀଙ୍କ କଥା ନ ଶୁଣିବା କଥା, ହେଲେ ତାହା କଲେ ନାହିଁ, ଯାହାଫଳରେ 15 ଜଣଙ୍କର ମୃତ୍ୟୁ ହେଲା। ପୋଲିସ ସରକାରଙ୍କ ନିର୍ଦ୍ଦେଶରେ କାମ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଜାମିଆ ଏବଂ ଏଏମ୍ୟୁରେ ଯେଭଳି ଘଟଣା ଘଟିଲା, ତାହା ସାରା ବିଶ୍ୱରେ ଭାରତ ଆଜି ନିନ୍ଦିତ ହେଉଛି। ସରକାର ସମ୍ବିଧାନ ବିରୁଦ୍ଧରେ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଖିଳେଶ।
ସିଏଏକୁ ନେଇ ଉତ୍ତରପ୍ରଦେଶରେ ହେଉଥିବା ପ୍ରତିବାଦ ଏବେ ଥମିବାରେ ଲାଗିଛି। ହିଂସା ମାମଲାରେ ମୋଟ 869 ଜଣଙ୍କୁ ଗିରଫ କରାଯାଇଛି। 282 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ଧନ ଜୀବନ ନଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପ୍ରଶାସନ।
ଉତ୍ତରପ୍ରଦେଶର 18ଟି ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲକ୍ଷ୍ନୌ, ମେରଠ, ସମ୍ବଲ, ଆଜମଗଡ଼, ଆଗ୍ରା, ଗୋରଖପୁର, କାନପୁର, ବୁଲନ୍ଦସହର, ପ୍ରୟାଗରାଜ ଆଦି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପୋଲିସ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା।
ନମସ୍କାର।